ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ମୁଁ ଚିତା ପକାଉଛି ଆଉ ସୁଦଶା ବ୍ରତ ତ ସେଥିଲାଗି ସକାଳୁ ସକାଳୁ ଚିତା ପକାଉଛି। ଆପଣମାନେ ଜାଣିଥିବେ, ସୁଦଶା ବ୍ରତରେ ସବୁ ସକାଳୁ ସକାଳୁ ଫ୍ରେଶ୍ କାମ ହୁଏ, ତ ତାର ବାସି କାମ ନୁହଁ, ତ ସଜ କାମ ହେବ। ସେଥିଲାଗି ସକାଳୁ ସକାଳୁ ଚିତା ପକାଉଛି ଆଉ ଜଲ୍ଦି ଜଲ୍ଦି ପକାଇଦେବି, ତାର ସମୟ ଭିତରେ ପୂଜାଟାକୁ ସାରିବାକୁ ପଡ଼ିବ। ବାସ୍, ମୋତେ ଯେମିତି ଫୁଲ ଆସେ ମୁଁ ସେମିତି ଝୋଟି ଆଙ୍କି ଦେଉଛି। ଆଉ ମୁଁ ବେଶୀ ବି ଝୋଟି ଆଙ୍କିନି, କାରଣ ସୁଦଶା ବ୍ରତର ଫୁଲ ମାନେ ଝୋଟି ଗୁଡ଼ା ରୁହେ ନାହିଁ, ତ ସେଥିଲାଗି ମୁଁ ବେଶୀ ଆଙ୍କି ନାହିଁ, ଅଳ୍ପ ଅଳ୍ପ ଆଙ୍କି ଦେଉଛି, କାରଣ ସମୟ ବି ହେବନି ବେଶୀ ଆଙ୍କିବା ପାଇଁ। ସେଥିଲାଗି ଯେତିକି ପାରିଲି ଅଳ୍ପ ଅଳ୍ପ ଠାକୁରଙ୍କ ସାମ୍ନାରେ ସେତିକି ବନେଇଦେଲି। ଖଟୁଲିରେ ଗୋଟେ ପକାଇଦେଲି ଆଉ ଠାକୁରଙ୍କ ସାମ୍ନାରେ ଦୁଇଟା ଫୁଲ କରିଦେଲି, ଆଉ ଘରେ ସବୁ ଦୁଆର ମୁହଁରେ ଟିକେ ଟିକେ ଫୁଲ ପକାଇଦେଲି, ବାସ୍ ସେତିକି କରିଛି। ଏଇଟା ମୁଁ ଖଟୁଲିରେ ପକାଇ ଦେଇଛି, ଏଇଠି ଠାକୁରଙ୍କୁ ମୁଁ ବସେଇବି। ଏଇଠି ଭୋଗ ପାଇଁ ଭୋଗ ରେଡ଼ି କରୁଛି ମୁଁ, ଆଉ ନଡ଼ିଆ କରୁଛି, ଆଉ ମୁଁ ପଞ୍ଚାମୃତ ଭୋଗ ଲଗେଇବି, ସେଥିଲାଗି ନଡ଼ିଆ କରୁଛି। ଏଠି ମୁଁ ଭୋଗରେ ନଡ଼ିଆ ପକାଇଦେଲି, ନଡ଼ିଆ କରିକିନା। ତ ଭୋଗରେ ମୁଁ ନେଇଛି କଦଳୀ, ନଡ଼ିଆ, ଛେନା ଆଉ ଗୁଡ଼ ଆଉ କ୍ଷୀର, କଞ୍ଚା କ୍ଷୀର ନେଇଛି, ଦହି ନେଇଛି, ଆପଲ୍ ନେଇଛି, ମହୁ ନେଇଛି, ନଡ଼ିଆ ପାଣି ନେଇଛି, ଆଉ ଇଲାଇଚି ଆଉ ଗୋଲମରିଚ, ଏମିତି 10 ପ୍ରକାର ନେଇକିନା ମୁଁ ଚକଟିକିନା ଠାକୁରଙ୍କୁ ଭୋଗ ଲଗେଇଥିଲି। ଏଠି ଭୋଗ ଗୁଡ଼ାକୁ ମୁଁ ସବୁ ଚକଟି ନେଉଛି।
ବାପୁ ବାପୁ ସେଠି ଯା।
ଏଇଠି ମୁଁ ସେ ଇଲାଇଚି ଆଉ ଗୋଲମରିଚ ଟିକେ ଛେଚିକିନା ପକାଇ ଦେଉଛି ଭୋଗରେ। ଏଇଠି ମୁଁ ଠାକୁରଙ୍କୁ ପୂଜା କରିସାରିଛି ଆଉ ଆଳତି ଦେଇକିନା ଭୋଗ ବି ଲଗେଇଥିଲି, ବହି ବି ପଢ଼ି ଦେଇଥିଲି। ତାପରେ ବହି ପଢ଼ି ସାରିଲା ପରେ ଭୋଗ ଲଗେଇଲି। ତ ଏଇଠି ଠାକୁରଙ୍କୁ ପୂଜା କରିଛି। ମୁଁ ଏଇ ବଡ଼ ଖଟଲିରେ ଠାକୁରଙ୍କୁ ରଖେ, ଆଉ ସେଇ ଭିତରେ ଖଟଲିରେ ହିଁ ଘର, ସେଇ ବଡ଼ ଖଟଲିରେ ହିଁ ଲକ୍ଷ୍ମୀଙ୍କୁ ବସାଏ, କାରଣ ବାହାରେ ବସାଏ ନା ଝିଅ ଟାଣିଦେବ ତଳେ ବସେଇଲେ, ସେଥିଲାଗି ମୁଁ ଉପରେ ହିଁ ବସାଏ ଠାକୁରଙ୍କୁ। ଆଉ ତଳକୁ ଆଣିଲେ ଝିଅ ଟାଣିକିନା ସବୁ ଏପଟ ସେପଟ କରିଦେବ, ସେଥିଲାଗି ମୁଁ ଠାକୁରଙ୍କୁ ଉପରେ ରଖେ। ଆଉ ତଳେ ରଖିବାର ସୁବିଧା ବି ନାହିଁ, ସେଥିଲାଗି ମୁଁ ଉପରେ ହିଁ ପୂଜା କରେ। ଆଉ ଆମେ ଠାକୁରଙ୍କୁ ଯେମିତି ବି ପୂଜା କରୁ, ଭକ୍ତି ଥିଲେ ସବୁ ଅଛି। କୁହନ୍ତି ଭକ୍ତିରେ ହିଁ ଭଗବାନ।
ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସୁଦଶା ବ୍ରତ, ଆଉ ମୁଁ ପୂଜା ସାରିକିନା ସବୁ ଆସିଲି, ଆଉ ଇଏ ଖାଇନି, ଆକୁ ଖୁଏଇବି। ବଡ଼କୁ ଖାଇବାକୁ ଦେଇଦେଇଛି। ଆଉ ରିଲୁ ଏଠି ବସିଛି। ରିଲୁ, ଟିକେ ହାଇ କରିଦେଲୁ ମାମା, ଫ୍ଲାଇଂ କିସି ଗୋଟେ କରିଦେ। ଆଉ ଇଏ ଖାଇନି, ଆଉ ସକାଳେ ପୁରା ପୂଜାରେ ପୁରା ବ୍ୟସ୍ତ ଥିଲି। ଦଉଛି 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 ଦଉଛି। ପୂଜାରେ ବ୍ୟସ୍ତ ଥିଲି। ଆଉ ଏ ଦେଖିଦେ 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 ଦେଖିଦେ। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଟିକେ ରଖୁଛି, ପରେ କଥା ହେଉଛି। ଆଉ ଏଇଟା ଧରି ଖେଳୁଥା ଖେଳୁଥା। ତ ପୂଜାରେ ବ୍ୟସ୍ତ ଥିଲି ସକାଳୁ, ଆଉ ପୂଜା କରିସାରିଲି, ଏବେ ଆସିଲି ତ ଟାଇମ୍ ମିଳିଲା। ତ କ'ଣ ଗୋଟେ ମାଗୁଛି, ତାକୁ ଦେଇସାରେ। ରୋଷେଇ ବନେଇବାର ଅଛି, ଅରୁଆ ଭାତ ହେବ। ଆଉ ଇଏ ରିଲୁ ଖାଇନି, ରିଲୁକୁ ଯାଉଛି ଖୁଆଇବି। ଆଉ ମୁଁ ବାସ୍ ଘରେ ଏଇଠି ଫଟୋ ପୂଜା କରେ, ତ ମାଣ ଫାଣ ଶାଶୁଘରେ ଅଛି, ସେଠି ପୂଜା ହୁଏ ମାଣ ମୋର। ଆଉ ମା ପୂଜା କରନ୍ତି, ମା ଆଉ ମୋ ଯା ପୂଜା କରିଦିଅନ୍ତି। ମୁଁ ଆଉ ଏଠି ଖାଲି ଫଟୋ କଳସ ପାଖରେ କଳସ ବସେଇକିନା ବ୍ରତ ପୂଜା କରିଦିଏ। ଆଉ ସେଠି ସବୁ ଗୁଆ ଫୁଆ ଘରେ ପୂଜା ହୁଏ। ନର୍ମାଲ୍ ଯେମିତି ପଞ୍ଚାମୃତ ଭୋଗ ଦେଇକିନା ମୁଁ ପୂଜା କରିଦେଲି। ଗୋଟେ ମିନିଟ୍, ଲଗେଇବୁ ଲଗେଇବୁ। ସେ ଏବେ ବହୁତ ଜିଦ୍ଦି କରୁଛି, ଆଉ ମୁଁ ତାକୁ ଖୁଆଇ ସାରେ ଆପଣମାନଙ୍କ ସାଙ୍ଗେ ପଛରେ ଆସିକି ମିଶୁଛି। ଆଉ ମୋର ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆସୁଛି, ପଛେ କଥା ହେଉଛି ଆପଣମାନଙ୍କ ସାଙ୍ଗେ, ଏବେ ରହୁଛି। ରିଲୁ, ହାଇ କରିଦେ। ରିଲୁ, ହାଇ କରିଦେ, କରିଦେ ନା ପ୍ଲିଜ୍, କରିଦେ, ହାଇ କରିଦେ, ଫ୍ଲାଇଂ କିସି କରିଦେ, ଫ୍ଲାଇଂ କିସି। କେମିତି ବାଇ ବାଇ କରୁ, ଟିକେ କରିଦେଲୁ ବାଇ ବାଇ କେମିତି କରୁ? ଆବା ଦେ, ଫ୍ଲାଇଂ କିସି, ଫ୍ଲାଇଂ କିସି। ମୋର ରୋଷେଇ ସରିଯାଇଛି, ଆଉ ଆଜି ତ ଅରୁଆ ଡାଲମା ହେବ। ତ ମୋର ଏଇଠି ଡାଲମା, ଏଇଟା ହେଉଛି ଓଉ ରାଇତା ଆଉ ଆଳୁ ଭର୍ତ୍ତା ଆଉ ଓଉ ରାଇତା ବା ଓଉ ଖଟା ଯାହା କହିପାରିବେ। ଆଉ ଡାଲମାରେ ଟିକେ ନଡ଼ିଆ କୋରା ଦେଇଦେବି। ନଡ଼ିଆ କୋରା ଦେଲେ ଡାଲମାରେ ଭଲ ଲାଗିବ। ଆଉ ବାସ୍, ଖଟା ବିନା ତ ଅରୁଆ ଡାଲମା ଖଟା ବିନା ଭଲ ଲାଗିବନି। ଏଇଖିଣା ଓଉ ସିଜିନ୍ଟା ଆଉ ଓଉରା ଭାଜୁଛି। ଏଇଟା ସରିଗଲେ ମୋ ରୋଷେଇ ସରିଯିବ। ଆଉ ବାସ୍, ଆଜି ରେସିପି ସେୟାର କଲିନି। ଭାତ ଡାଲମା ତ ସମସ୍ତେ ଜାଣନ୍ତି, ଆଉ କ'ଣ ଏଇଟା ରେସିପି ସେୟାର କରିବି? ସେଥିଲାଗି ସେୟାର କରିନି। ବାସ୍, ଅରୁଆ ଭାତ, ଡାଲମା ଆଉ ରାଇତା କରିଛି ଆଉ ଆଳୁ ଭର୍ତ୍ତା ଆଉ ଭଜା। ଏତିକି ଆଜି ମୋର ଆଜିର ଲଞ୍ଚରେ ମୋର ଏତିକି। ଆଉ ଟିକେ ନଡ଼ିଆ କୋରା ଏଇଥିରେ ଦେଇଦେବି। ଏଥିରେ ଦେଇଥିଲି, ଆଉ ଟିକେ ଦେଇଦେଉଛି, ବେଶୀ ନଡ଼ିଆ ନଡ଼ିଆ ଲାଗିବ ବୋଲି। ଆଉ ଓଉ ଖଟା ଟିକେ ନଡ଼ିଆ ଦେଲେ ବଢ଼ିଆ ଲାଗେ। ଆଜିର ମୋ ଲଞ୍ଚ ରେଡ଼ି ହେଇଗଲା।
और सुनो, 4 बजे पानी आएगा, टैंक भर लेना। मैंने नल खोल दिया है और लंच टेबल पे लगा दिया है, जा कर लो।
ଲୁଣ ପକେଇ ଦେଇଛି, ଗୋଳେଇକି ଖାଇଦେ। ତାର ମୁଲୁ ଖାଉଛି ଭାତ, ଡାଲମା, ଆଳୁ ଭର୍ତ୍ତା, ଭଜା ଆଉ ଖଟା। ଖାଇଦେ ମାମା, ଖାଇଦେ, ଫଟାଫଟ ଖାଇଦେ।
ଆଉ ଆର ଅରୁଆ ଡାଲମା ହେଲା ତାର ବହୁତ ଭଲ। ଆଉ ଇଏ ତାର ଅରୁଆ ଡାଲମା ଖାଇକି ତାର ମଜା ନେଉ। ମୁଁ ଏବେ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ବେଶୀ ଲଙ୍ଗ୍ କରୁନି। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।